କୁହନ୍ତୁ।
ଅସିତ ଶତପଥୀ।
ଅଛି ଶତପଥୀ। ଘର କୋଉଠି?
ଏଇଠି।
ଘର ଏଇଠି ନୁହନ୍ତି, ନାଁଟା କୁହନ୍ତୁ, ଗାଁ ନାଁଟା କୁହନ୍ତୁ।
ଭାମଣ୍ଡା।
ଆଚ୍ଛା, କ'ଣ ଆପଣଙ୍କର ନାଁରେ ଏଇ ଯେଉଁ ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀମାନେ, ଏଇଟା କେତେ ଦୂର କ'ଣ ଦେଖୁଛନ୍ତି ଅଭିଯୋଗକୁ?
ଅଭିଯୋଗ ତ ସେମାନେ କହୁଛନ୍ତି କି ଆମେ ଦୁଇ ଜଣ ଷଡ଼ଯନ୍ତ୍ର କରିକି ମାରିଛୁ, କିନ୍ତୁ ଆମେ କିଛି ମରାମରି କିଛି କରିନୁ। ଯଦି କହୁଛନ୍ତି ତାହେଲେ ପୋଲିସ ଇନଭେଷ୍ଟିଗେସନ କରାଯାଉ ଯାହା।
ନା, ତମେ ଦୁଇ ଜଣ ମରାମରି କରିନାହାନ୍ତି ବୋଲିକି ଗ୍ରାମବାସୀମାନେ କ'ଣ ମନା କରୁଛନ୍ତି?
ନାଇଁ, ସେ ଗ୍ରାମବାସୀ ବି କମ୍ପ୍ଲେନ୍ କରୁଛନ୍ତି, ଘର ଲୋକ ବି କମ୍ପ୍ଲେନ୍ କରୁଛନ୍ତି।
ତମେ ଏ ବାବଦ କିଛି ଜାଣିନ?
ନାଇଁ।
ଇଏ ମର୍ଡ଼ର ପଛରେ ତମର କିଛି ହାତ ନାହିଁ?
ନା।
ଆଉ ଏ ଯେଉଁ ମାନେ ଯେଉଁ ମାଉସୀକି କେମିତି କ'ଣ ଚିହ୍ନିଲ?
ସୂର୍ଯ୍ୟ ଘର ହେବେ, ମୁଁ ଯିବା ଆସିବା କରୁଥିଲି।
ତାଙ୍କ ଘରୁ ଯିବା ଆସିବା କରୁଥିଲେ। କେତେ ବର୍ଷ ହେଲା ଯିବା ଆସିବା କଲେଣି?
3.5 ବର୍ଷ।
3.5 ବର୍ଷ, 4 ବର୍ଷ ହେଲା। ତାପରେ ଏବେ ତମ ଭିତରେ ଯେଉଁ ପ୍ରେମ ସମ୍ପର୍କଟା କେବେଠାରୁ ସୃଷ୍ଟି ହେଲା?
ଆସିବାର 6 ମାସ ଖଣ୍ଡ ପରେ।
6 ମାସ ପରେ ପ୍ରେମ ସମ୍ପର୍କ ସୃଷ୍ଟି ହେଲା।
ଆଜ୍ଞା।
ତାଙ୍କ ସ୍ୱାମୀ ସବୁ ଜାଣିଥିଲେ ଏ ଘଟଣା?
ମାସେ ଖଣ୍ଡ ପରେ ଜାଣିଲେ।
ଜାଣିଲା ପରେ ତମକୁ କିଛି ପ୍ରତିବାଦ କଲେନି?
ନାଇଁ।
କ'ଣ କହିଲେ ତାଙ୍କ ସ୍ୱାମୀ?
ପ୍ରତିବାଦ କଲେନି, କିନ୍ତୁ ସେ କହିଲେ କି ଯିବା ଆସିବା କରିବ। ମୋ ସ୍ତ୍ରୀ ବି କହିଥିଲେ ସେ ଆସୁ, ସେ ସେଥିରେ ସ୍ୱୀକାର କରିଥିଲେ।
କି ତାଙ୍କ ସ୍ତ୍ରୀ ସ୍ୱୀକାର କଲେ?
ତାଙ୍କ ସ୍ୱାମୀ।
ସେ କହିଲେ ତମେ ଆସିପାରିବ, କହିଲେ ସବୁଦିନ ଘରକୁ ଅଗାଧ ପ୍ରବେଶ କର, କିଛି ଆପତ୍ତି ନାହିଁ, ସେ କହିଲେ?
ଆଜ୍ଞା। ହଁ, ପ୍ରବେଶ କରୁଥିଲି। ତାପରେ ଗାଁରେ କିଛି ଲୋକ ବାରମ୍ବାର ଆସିଲା ପରେ
ହୁଁ
ତାପରେ ଘରେ ଗାଁରେ ଟିକେ ପାଟିତୁଣ୍ଡ ହେଇଗଲା, ମିଟିଂ ଟାଇପ୍ରେ ବସେଇଲେ, ମୋତେ ତାଙ୍କ ଘରକୁ ଯିବା ଆସିବା ବନ୍ଦ କରିଦେଲେ, ଆଉ ଆସୁନଥିଲେ।
ହୁଁ ତାପରେ ଏଇ ଯେଉଁ ମର୍ଡ଼ର ପଛରେ କ'ଣ ରହସ୍ୟ ତମେ କି ଜାଣିନ?
ନାଇଁ, ମୋର ସେ ତାଙ୍କର, ମୁଁ ଏବେ କନିକାରେ ରହୁଥିଲି, କନିକାରେ ଗୋଟେ ହୋଟେଲ କାମ କରୁଥିଲି।
ହୁଁ
ମୁଁ ସେଠି ଘର ଭଡ଼ା ନେଇଥିଲି।
ହୁଁ
ସେ ତାଙ୍କ ସ୍ୱାମୀ ତାଙ୍କୁ ଅଟୋ କରିକି ପଠେଇ ଦିଅନ୍ତି ସେଠିକି। ଏବେ ଯାଇଥିଲେ, 5-6 ଦିନ ରହିକି ଆଇଲେ। ସେ ଆସିଲେ ମଙ୍ଗଳବାର ଦିନ ଆସିଲେ।
ହୁଁ।
ମଙ୍ଗଳବାର ଦିନ ଆସିଲା ପରେ ମୋତେ ଫୋନ୍ କରିଥିଲେ, କହିଲେ ବୁଧବାର ଦିନ ସଂକ୍ରାନ୍ତି ଅଛି, ଟିକେ ଛତୁଆ କଦଳୀ ଫଦଳୀ କିଣିଦେବୁ। ମୁଁ କିଣିକି ତାଙ୍କୁ ଭଲରେ ପଠେଇଲି। ସେ ଆସି ମଙ୍ଗଳବାର ଦିନ ରହିଛନ୍ତି, ଇଏ ତ ବୁଧବାର ଯାଇଛନ୍ତି।